ବାଙ୍କୀ ଡମପଡା ବ୍ଲକ ପରିସରରେ ଆୟୋଜିତ ହୋଇଛି ଦିବ୍ୟାଙ୍ଗ ସ୍ୱାସ୍ଥ୍ୟ ଶିବିର। ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ଆବଶ୍ୟକୀୟ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଥିଲା।
ସାଇକେଲ ଆଉ ଭତ୍ତା ପାଇଁ ସରକାର କହିବୁ ଯେ ଖୁସି ଅଛୁ ଯେ, କିନ୍ତୁ ଏଇ ସାଇକେଲ ନୁହଁ ଯୋଉ ଦେଇଛି ଗଭର୍ଣ୍ଣମେଣ୍ଟ, ସେ ଆର ଯୋଉ ସାଇକେଲ, ହ୍ୟାଣ୍ଡେଲ ବାଲା ସାଇକେଲ, ସେଇ ସାଇକେଲ ଦରକାର। ସାର୍ କହିଲେ ସେଇଟା ଇଏ କରିବାକୁ, ଚେଞ୍ଜ କରିବାକୁ ପଡ଼ିବ।
ଡମପଡା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବିଡିଓ ଅଂଶୁମାନ ଦାସ, ଜିଲ୍ଲା ପରିଷଦ ମିନତୀ ମହାପାତ୍ର, ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିରର ଉଦ୍ଘାଟନ କରିଥିଲେ। ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଆବଶ୍ୟକ ପରାମର୍ଶ ଓ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଏଥିସହିତ ଆବଶ୍ୟକ ଅନୁଯାୟୀ ସହାୟକ ଉପକରଣ ଓ ସରକାରୀ ସୁବିଧା ସମ୍ପର୍କରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା।
ଆଜି ଡମପଡ଼ା ବ୍ଲକର ଭିନ୍ନକ୍ଷମ ଶିବିରରେ 1000ରୁ ଅଧିକ ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 6 ଜଣଙ୍କୁ ଦିଆହେଇଛି ଟ୍ରାଇସାଇକେଲ ଏବଂ ଅନ୍ୟ ଅନ୍ୟ ଲୋକମାନଙ୍କୁ ବି ଦିଆହେଇଛି, ସେମାନଙ୍କୁ ଆଶାବାଡ଼ି ଦିଆହେଇଛି। ଆଉ ଯେଉଁମାନେ ରହିଗଲେ, ସେମାନଙ୍କୁ ପରେ ଦିଆହେବ ବୋଲି ତାଙ୍କୁ କଥା ଦିଆହେଇଛି। ଏଠାରେ ଡିପାର୍ଟମେଣ୍ଟରେ ଆସିଥିଲେ, ଡକ୍ଟର ଆସିଥିଲେ, ନ୍ୟୁରୋଲୋଜିରେ ଆସିଥିଲେ, ଅର୍ଥୋପେଡ଼ିକ୍ସରେ ଆସିଥିଲେ ଏବଂ ENT ବିଭାଗରେ ଆସିଥିଲେ। ସମସ୍ତ ବିଭାଗର ଡକ୍ଟରମାନେ ଶିବିର ଆସିଥିଲେ। ଏମାନଙ୍କ ଠିକରେ ରୋଗୀମାନଙ୍କର ସେବା କରିଛନ୍ତି ଏବଂ ଭଲ ଭାବରେ ଆଜି ସୁଚାରୁ ରୂପରେ ଏଇ ଭିନ୍ନକ୍ଷମ ସେବା ଶିବିର ଚାଲିଛି। ଏଠି ଆମର ପ୍ରାୟ 17ଟା ପଞ୍ଚାୟତରେ ଆସିଥିଲେ, ଏନ୍ଏସିରୁ ବି ଆସିଥିଲେ।
ଦିବ୍ୟାଙ୍ଗଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଏହି ପ୍ରୟାସକୁ ନେଇ ଉପସ୍ଥିତ ହିତାଧିକାରୀମାନେ ସନ୍ତୋଷ ପ୍ରକାଶ କରିଥିଲେ।
ବାଙ୍କୀ ଡମପଡା ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆମର ଯେମିତି ପ୍ରତ୍ୟେକ ବର୍ଷ ଦୁଇଥର ଏଇ ଶିବିର ଆୟୋଜନ କରାଯାଏ। ଆଉ ଆମର ଯୋଉ ଭିନ୍ନକ୍ଷମ ଜନସାଧାରଣ ଅଛନ୍ତି, ଯୋଉମାନେ ତାଙ୍କର ପରିଚୟ ପତ୍ର ପାଇଁ ଆବେଦନ କରିପାରନ୍ତି ଏଥିରେ ଆସିକି ଏବଂ ତାଙ୍କୁ ଏଠି ଯୋଉ ଡକ୍ଟର୍ସ ଆମର ସିଡିଏମଓଙ୍କ ଅଫିସରୁ ଡେପୁଟି ହେଇଥାନ୍ତି ଡକ୍ଟର, ସେମାନେ ତାଙ୍କୁ ଭେରିଫାଏ କରିକି ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରନ୍ତି। ଆମର ଗାଡ଼ି ତ ଡିପାର୍ଟମେଣ୍ଟ ତରଫରୁ ପ୍ରତ୍ୟେକ ଜିଲ୍ଲାକୁ ଏବଂ ବ୍ଲକକୁ ଦିଆହେଇଥାଏ। ତ ଯୋଉ ଗାଡ଼ି ଆମର ଷ୍ଟକରେ ଅଛି, ଯୋଉ ଆବେଦନକାରୀ ମାନେ ଆସିଛନ୍ତି, ତାଙ୍କୁ ସେଇ ଗାଡ଼ି ଦିଆଯାଇଛି। ଆମର ଆଜି ତ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ସେଥିରେ ଆମର ଯୋଉମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କର ଯୋଉମାନେ ତାଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର ଯିଏ ତାଙ୍କୁ ନେଇକି ଆସିଛନ୍ତି, ତେଣୁ 1000ରୁ ଉର୍ଦ୍ଧ୍ୱ ଗ୍ୟାଦରିଂ। ଆଜି ତାଙ୍କୁ ଆମର ଯୋଉମାନେ ବିଭିନ୍ନ ଏଡ୍ସ ପାଇଁ ଆସିଛନ୍ତି, ହିୟରିଂ ଏଡ୍ସ ହଉ କିମ୍ବା ଆମର ଟ୍ରାଇସାଇକେଲ ହଉ କିମ୍ବା ହ୍ୱିଲ୍ ଚେୟାର ହଉ, ତାଙ୍କୁ ସେଇଟା ଦିଆଯାଉଛି। ଏବଂ ପ୍ରାଇମେରଲି ତାଙ୍କୁ ଯୋଉ ବିଭିନ୍ନ ପ୍ରମାଣପତ୍ର, ଯୋଉ ସାର୍ଟିଫିକେଟ, PWD certificate ସେମାନେ ନିଅନ୍ତି, ଯୋଉଟାକୁ ଦେଖେଇକି ସେମାନେ ତାଙ୍କର ଭତ୍ତା ପାଇପାରିବେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇପାରିବେ, ସେଇଟା ଆମର ଯୋଉ ଡକ୍ଟର୍ସ ମାନେ ଆସିଥାନ୍ତି, ସେମାନେ ତାଙ୍କୁ ଭେରିଫାଏ କରିକି ଯଦି ସେମାନେ ତାଙ୍କୁ ଆପ୍ରୁଭ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ସାର୍ଟିଫିକେଟ ମିଳିଥାଏ।
ବାଙ୍କୀ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାଳୀଚରଣ ତ୍ରିପାଠୀ ପରିଚାଳନାରେ ପ୍ରମୁଖ ସହଯୋଗ କରିଥିଲେ। ବାଙ୍କୀ ଡମପଡ଼ା ବ୍ଲକରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।